ରାଜ୍ୟ ସରକାରଙ୍କର ଯେଉଁ 5T ଆଉ ମୋ ସରକାର ରହିଛି, ତାର ବି ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ପୁଲିସ କେମିତି ଜନତାଙ୍କ ପାଖରେ ପହଞ୍ଚିବ, ଆଉ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜରୁରୀ। ଏଇ ଯେଉଁ ସ୍ୱାଗତ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ଥାନାକୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ପାଖରେ ପୁଲିସ ସେବା କେମିତି ସୁରୁଖୁରୁରେ, ସରଳ ଭାବରେ ଆଉ ଶୀଘ୍ର ଉପଲବ୍ଧ ହେବ।
ଏଇଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାହେଇଛି, ଆଉ ଆଗକୁ ଆଉ ଯୋଜନା ଅଛି ଆଉ ତିନି ଚାରିଟା ପୋଲିସ ଷ୍ଟେସନକୁ ଏମିତି ଆଡପ୍ଟ କରାହେବ। ସବୁବେଳେ ଓଡ଼ିଶା ସରକାରଙ୍କ ସହିତ ରହିଛି ଆଉ ଆଗକୁ ବି ରହିବ ସବୁବେଳେ।
କୌଣସି ଲୋକ ଥାନା ପରିସରକୁ ଆସିଲେ, ତାର ପ୍ରୋବ୍ଲେମ୍ ନେଇକି ଆସିଲେ, ସେ ପ୍ରଥମେ ଆମ ରିସେପସନ୍କୁ ଆସିବ। ରିସେପସନ୍ରେ ଆସିଲା ପରେ ସେ ତାର ରେଜିଷ୍ଟ୍ରେସନ୍ କରାଇବ, ସେ କେଉଁଥିପାଇଁ ଆସିଛି, ତାର ପ୍ରୋବ୍ଲେମ୍ କ'ଣ, ତ ତାକୁ ସବୁ ଜିନିଷର ଏଠି ସେବା ଦିଆଯିବ।
ପବ୍ଲିକ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ଫାର୍ଷ୍ଟ ଟାଇମ୍ ଫାଷ୍ଟ ହେଲା ଭଲ, ଏଠି ଆରାମସେ ବସିବେ, ଶାନ୍ତିର ଖୁସିରେ ବସିବେ। ଆଗରୁ ଛିଡ଼ା ହେବା ପାଇଁ ପଡ଼ୁଥିଲା ଘଣ୍ଟା ଘଣ୍ଟା, ତାଙ୍କୁ ଛିଡ଼ା ହେବା ପାଇଁ ଘଣ୍ଟା ଘଣ୍ଟା ପଡ଼ିବନି। ଯେତେ ଶୀଘ୍ର ପାରିବା ଆମେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବା।
ଏଠି ସବୁ ପିଲା ଆମର ବହୁତ ଏନ୍ଜୟ କଲେ। ପବ୍ଲିକରେ କିଛି ଆମକୁ ଭୟ ଲାଗେନି। ପୋଲିସଙ୍କୁ ଦେଖିଲେ ଭଲ ଲାଗେ। ବହୁତ ଭଲ ଅଛନ୍ତି ପୋଲିସ ବି, ବହୁତ ଭଲରେ କଥାବାର୍ତ୍ତା କରନ୍ତି ଆମ ସହିତ।